ସତ୍ୟବାଦୀ ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଅଞ୍ଚଳରେ 5ଟି ସଚିବଙ୍କ ଉପରେ କାଳିମାଡ଼, କାହିଁକି ଅବ୍ୟବସ୍ଥା ଆଉ କିଏ ସେ ଯୁବକ, କାହିଁକି ଏମିତି କରିଛି, କ'ଣ ଆପଣ ପ୍ରାରମ୍ଭିକ ଅନୁମାନ ଲଗାଉଛନ୍ତି?
ନାଇଁ, କଥା ହଉଛି ଆମ ଅଞ୍ଚଳ ବୋଲି ନୁହେଁ।
5ଟି ସଚିବ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଏଠିକି ଆସୁଛନ୍ତି, ଆଜି ସତ୍ୟବାଦୀ ବି ଆସିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି 5ଟି ସଚିବ ସତ୍ୟବାଦୀ ବ୍ଲକକୁ ଆସିଥିଲେ। ହଜାର ହଜାର ଆଜି ଦେଖିବେ ମହିଳାମାନେ, ପୁରୁଷମାନେ ତାଙ୍କୁ ସ୍ୱାଗତ କରିଛନ୍ତି। ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଆଜି ସେ ଗ୍ରିଭାନ୍ସ ହିସାବରେ ଦେଇଛନ୍ତି। ଜଣେ ମାତ୍ର ବ୍ୟକ୍ତି ଭାସ୍କର ସାହୁ, ମୁଁ ଯେତିକି ଖବର ପାଇଛି, କାରଣ ମୁଁ ତ ନାହିଁ, ଯେତିକି ଖବର ପାଇଛି ସେ ବିଜେପିର ଜଣେ ଆଗଧାଡ଼ିର କର୍ମୀ ଏବଂ ସେଇ ଅନୁସାରେ ସେ ପ୍ରିପାର ହେଇ ସେ ଗହଳି ଭିତରେ ଲୁଚିକିରି ଆସି ଗୋଟେ ପିଚକାରୀ ମାଧ୍ୟମରେ, ମୁଁ ଯେତିକି ଶୁଣିଲି, ପିଚକାରୀ ମାଧ୍ୟମରେ ସେ କାଳିମାଡ଼ କରିଛି।
ତ ଶ୍ରୀଯୁକ୍ତ ସାମନ୍ତରାୟ, ଏ ପ୍ରଶ୍ନ କରିବା ପୂର୍ବରୁ ମୁଁ ଏକଥା କହି ରଖିବି ଯେ 5ଟି ସଚିବ ସୁସ୍ଥ ରୁହନ୍ତୁ, ଦୀର୍ଘଜୀବୀ ରୁହନ୍ତୁ। କିନ୍ତୁ ବିଡ଼ମ୍ବନାର କଥା ଆମେ ଦେଖିଛେ ବିଗତ ଦିନରେ ଏମିତି ଏକ ଲୋକ ଗହଳିପୂର୍ଣ୍ଣ ସ୍ଥାନରେ ନବ ଦାସଙ୍କୁ ହତ୍ୟା କରିଥିଲେ ଜଣେ ପୋଲିସ କର୍ମଚାରୀ, ଆଉ 5ଟି ସଚିବଙ୍କୁ ସର୍ବସମ୍ମୁଖରେ ଆସି ଜଣେ ପିଚକାଳି ମାଡ଼ କରିପାରୁଛି। ତା ହାତରେ ଯଦି ବନ୍ଧୁକ ଥାନ୍ତା, ତା ହାତରେ ଯଦି ଛୁରୀ ଥାନ୍ତା, ତାହେଲେ ତା ଆକ୍ରମଣ କରିଦେବ ଏମିତି ଯୁବକ। ତ କେମିତି ସୁରକ୍ଷା ଦାୟିତ୍ୱ କିଏ ନେବ? 5ଟି ସଚିବଙ୍କର ଗସ୍ତ ସମୟରେ ସୁରକ୍ଷା ଦାୟିତ୍ୱ କିଏ ନେବ, କେମିତି ନେବ?
ଆଜି ଦେଖନ୍ତୁ, ଆଜି ସେ ପଡ଼ିଆରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ ଆଜି ସମାବେଶ ହେଇଛନ୍ତି। ତା ଭିତରେ ବିଜେପିର ଏକ ହିଂସାତ୍ମକ କାର୍ଯ୍ୟକ୍ରମ ଏବଂ ବିଜେପି ଅସହିଷ୍ଣୁ ହେଇପଡ଼ିଛି ଏବଂ ସେ 5ଟି ସଚିବଙ୍କ ଗସ୍ତକୁ ସେମାନେ ବିରୋଧ କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, 5 ଜଣ କି 10 ଜଣ ନାହିଁ, ଗୋଟିଏ ବ୍ୟକ୍ତିକି ସେମାନେ ଆଗରୁ ପ୍ରିପାର କରି ତାକୁ ପ୍ରସ୍ତୁତ କରିକିରି କି ଫିଲ୍ଡ ଭିତରକୁ ପଠେଇଛନ୍ତି ଏବଂ ସେ କେତେବେଳେ ଲୁଚିକିରି ଆସି ସେ ସମୟରେ ପହଞ୍ଚିଛି। ମୁଁ ଖାଲି ଏତିକି କହିବି, ପୁରୀରେ ଆମେ ସମସ୍ତେ ଜନ୍ମ ନେଇଛି, ପୁରୀରେ ପ୍ରଭୁ ଜଗନ୍ନାଥଙ୍କର ବସିଛନ୍ତି ଏବଂ ସବୁ ପ୍ରଭୁ ଜଗନ୍ନାଥ ସବୁ ଦେଖୁଛନ୍ତି। ତେଣୁ କିଏ ଠିକ କିଏ ଭୁଲ ତାର ହିସାବ ପ୍ରଭୁ ଜଗନ୍ନାଥ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ
କିନ୍ତୁ ଆପଣ ସ୍ଥିର ନିଶ୍ଚିତ ଯେ ସେ ବିଜେପିର କର୍ମୀ ବୋଲି?
ନିଶ୍ଚିତ ରୂପେ ସେ ବିଜେପିର କର୍ମୀ, ବିଜେପିର ବି ସମିତି ସଭ୍ୟ ପ୍ରାର୍ଥୀ ହେଇଥିଲେ ପଟାଲ ପଞ୍ଚାୟତରୁ, ତାଙ୍କ ଘର ହରିପୁର। ସେ ସ୍ୱର୍ଗତ ମାର୍କଣ୍ଡ ସାହୁଙ୍କର ପୁଅ ଏବଂ ସେ ଏଇଭଳି ଭାବରେ ସେ କାର୍ଯ୍ୟକ୍ରମ କରିଛନ୍ତି।
ଓକେ, ଶ୍ରୀଯୁକ୍ତ ସାମନ୍ତରାୟ ଟିକେ ଯୋଡ଼ି ହେଇକି ଥାଆନ୍ତୁ। ଆପଣଙ୍କ କଥା ନେଇ ମୁଁ ପହଞ୍ଚୁଛି ବିଜେପି ନେତାଙ୍କ ପାଖରେ, ତାଙ୍କ ପ୍ରତିକ୍ରିୟା ଜାଣିବା, ତାପରେ ପୁଣି ଆପଣଙ୍କ ପାଖକୁ ଆସୁଛି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଯୋଡ଼ି ହୋଇଛନ୍ତି, ବିଜେପି ନେତା ଆମ ସହିତ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଉପରେ ସତ୍ୟବାଦୀରେ କାଳିମାଡ଼ ଏବଂ ଅଭିଯୋଗ ହେଉଛି ଯେ ବିଜେପିର କର୍ମୀ ଆଉ ବିଜେପି ନେତାମାନେ ତାଙ୍କୁ ଉସ୍କେଇଛନ୍ତି ଆଉ ସେଥିପାଇଁ ସେ କାଳିମାଡ଼ କରିଛନ୍ତି।
ନାଇଁ, ମତେ ଲାଗୁଛି ଏଭଳି ଅଭିଯୋଗ ବର୍ତ୍ତମାନ କରିବା ନିରାଧାର, କୌଣସି ଯୋଜନାବଦ୍ଧ। କାରଣ ମୋ ଘର ବି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ, ମୋ ଜାଣିବା ଭିତରେ ସେଭଳି କୌଣସି ପ୍ରସ୍ତୁତି ବା ଯୋଜନା ଏଭଳି କାର୍ଯ୍ୟକ୍ରମ କରିବା ପାଇଁ ହେଇନାହିଁ ଦଳ ଭିତରେ। କାରଣ ମୁଁ କାଲି ବି ସେ ଅଞ୍ଚଳରେ, ପୁରୀ ଅଞ୍ଚଳରେ ଥିଲି, ସତ୍ୟବାଦୀ ବାଟ ଦେଇକି ଆସିଲି, ଏଭଳି କିଛି ମୁଁ ଖବର ବି ନେଇଛି, ଏଭଳି କୌଣସି ଯୋଜନା ପ୍ରସ୍ତୁତ ହେଇନାହିଁ। ଯୋଉ ବ୍ୟକ୍ତି ଜଣଙ୍କ ନାଁ ବର୍ତ୍ତମାନ କୁହାଯାଉଛି ଯେ ସେ ମାରିଛନ୍ତି ବା ଯାହାଙ୍କୁ ପୋଲିସ ଅଟକ ରଖିଛନ୍ତି, ସେ ପ୍ରକୃତରେ ତାଙ୍କ ପରିଚୟ କଣ? ଯାହା ଯୋଉଟା ବିଧାୟକ କହୁଛନ୍ତି, ଯୋଉ ଗାଁ ନାଁ, ଯୋଉ ବ୍ୟକ୍ତି ନାଁ କହୁଛନ୍ତି, ସେଟା ବିଧାୟକଙ୍କ ଗାଁଠୁ 2 କିଲୋମିଟର ରାସ୍ତା, ତାଙ୍କ ଗାଁ ପାଖ ଗାଁଟା ସେଟା। ଯଦି ସେ ତାକୁ ଜାଣିଥିବେ, କିନ୍ତୁ ତାଙ୍କ କାରଣ କଣ, ସିଏ କାହିଁକି ଏଭଳି କଲେ ଏବଂ ତାଙ୍କୁ କିଏ ପ୍ରେରିତ କଲା କି ତାଙ୍କ ସାଙ୍ଗରେ ଆଉ କିଏ ଥିଲା କି ନାହିଁ, ଏ କଥା ଆଉ ଟିକେ ପରେ ସ୍ପଷ୍ଟ ହବ ପୋଲିସ ମାନେ ତଦନ୍ତ ପରେ, ପ୍ରକୃତ ଘଟଣା କଣ। ଏଇଭଳି ମାନେ ଦେଖନ୍ତୁ, ଏକ ସମୟରେ ମାନେ ପାଣ୍ଡିଆନଙ୍କ ଦେହରେ ବାଜିଛି, କଲେକ୍ଟରଙ୍କ ଦେହରେ, 2 ଜଣ ଲୋକଙ୍କୁ ଜଣେ ଲୋକ ଏକାରେ କେମିତି ଏତେ କଥା କରିପାରିଲା, ପୋଲିସ ପ୍ରଶାସନ ଏତେ କଥା ଥାଇକିରି, ମୁଁ ବି ବୁଝିପାରୁନି। ମୋ ମନେ ଆଶଙ୍କା ସୃଷ୍ଟି ଯେମିତି ଏତେ ବ୍ୟାପକ ଭାବରେ କେମିତି କଥାଟା ହେଇପାରିଲା, ଏତେ ମାନେ କଟକଣା, ଏତେ ସିକ୍ୟୁରିଟି ଭିତରେ ଏଭଳି ଘଟଣା ହେଇପାରିଲା କେମିତି, ଆଉ ଜଣେ ବ୍ୟକ୍ତି କଥା କରିପାରିଲା କେମିତି, ଏବଂ ତା ମନରେ ପ୍ରକୃତରେ ଆକ୍ରୋଶ କଣ ଯେ ସେ ଏଭଳି କାର୍ଯ୍ୟ କଲା। ଏକଥା ସତ, ସାରା ରାଜ୍ୟରେ ପାଣ୍ଡିଆନ ବାବୁ ଯୋଉ ପଲିଟିକାଲ ଲୋକ ଭଳି ବୁଲୁଛନ୍ତି, ୟାକୁ ପ୍ରତିବାଦ ହଉଛି, ମୁଁ ସେଟା ମାନୁଛି, ପ୍ରତିବାଦ ହଉ, ସେଥିରେ ଆପତ୍ତି ନାହିଁ।
ବିଜେଡି କହୁଛି ତାକୁ ସ୍ୱାଗତ କରାଯାଉଛି, ଆପଣ କହୁଛନ୍ତି ପ୍ରତିବାଦ ହଉଛି, ପ୍ରକୃତରେ ସତ କଣ?
ବିଜେଡି କହୁଛି ଯୋଉ ଗାଡି ଘୋଡା ପଇସା ଲଗେଇକି ଲୋକ ଆଣିକି ବୁହାଇକି ଆଣୁଛନ୍ତି, ସେଇଟା ସେମାନେ କହୁଛନ୍ତି।
ଆଚ୍ଛା, ଶ୍ରୀଯୁକ୍ତ ଉମା ସାମନ୍ତରାୟ, ପ୍ରକୃତରେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ସ୍ୱାଗତ କରାଯାଉଛି ନା ପ୍ରତିବାଦ ହଉଛି?
ବିଜେଡି
ଟିକେ ସୁରତ ବାବୁ ଅଟକେଇବି, ସୁରତ ବାବୁ ଅଟକେଇବି।
ଯୋଉ କଥା ବିଜେପିର ସୁରତ ଭାଇ କହୁଛନ୍ତି, ସିଏ ବି ଜାଣିଛନ୍ତି, ସିଏ ସେଇ ବ୍ଲକରେ।
ଯିଏ ପ୍ରାର୍ଥୀ ସେ ବିଜେପିରୁ ସମିତି ସଭ୍ୟ ପ୍ରାର୍ଥୀ ଥିଲେ ଏବଂ ସବୁବେଳେ ସେ ବିଜେପିର ସପକ୍ଷରେ ରାଲିରେ ଯୋଗ ଦେବାଠୁ ଆରମ୍ଭ କରିକି ସବୁ କାର୍ଯ୍ୟକ୍ରମ କରିଛନ୍ତି। ବିଜେପି ପାଣ୍ଡିଆନଙ୍କ ଗସ୍ତକୁ କେବେ ସହ୍ୟ କରିପାରୁନାହିଁ। ଯଦି ପାଣ୍ଡିଆନ ଉନ୍ନତିମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିବାକୁ ଯାଉଛନ୍ତି, ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ତାହେଲେ ବିଜେପି ସିଏ ତାଙ୍କର ପ୍ରଚାର ପ୍ରସାର କରନ୍ତୁ, କିନ୍ତୁ ସେ ଏତେ ଭିତରସ୍ଥ କାହିଁକି ହେଇଯାଉଛନ୍ତି ଏବଂ ଏମିତି ହିଂସାତ୍ମକ କାର୍ଯ୍ୟକ୍ରମକୁ କାହିଁ ଆପଣାଉଛନ୍ତି? ମୁଁ ନିଶ୍ଚିତ ରୂପେ କହିବି, ଇଏ ହଉଛି ତାଙ୍କର ବିଧିବଦ୍ଧ ଭାବରେ ଗୋଟେ ପ୍ଲାନ୍। ସମସ୍ତେ କହୁଛନ୍ତି ଆମେ ଆକୁ ଦେଖିନଥିଲୁ। ଶେଷ ମୁହୂର୍ତ୍ତରେ ପଡିଆ ଭିତରକୁ ପଶି ଆସି ସେ ଏଠି ପଡିଆ ଭିତରକୁ ପଶି ଆସିକିରି ସେ ଏଭଳି ଜଘନ୍ୟ କାର୍ଯ୍ୟକ୍ରମ କରିଛି।
କିନ୍ତୁ ସୁରତ ବିଶ୍ୱାଳ କହୁଛନ୍ତି ଯେ ସେମିତି କିଛି ବି ଯୋଜନା ନଥିଲା, ସେ ବ୍ୟକ୍ତିଗତ ଭାବରେ କେହି ତାଙ୍କୁ ବିରୋଧ କରୁଛନ୍ତି।
ଭୁବନେଶ୍ୱରରେ ରହୁଛନ୍ତି, ସେ କେମିତି ଜାଣିଲେ କୋଉଠି ବିଧିବଦ୍ଧ ହୁଏ ବୋଲି? ଏକାମ ପ୍ରଚାର ପ୍ରସାର କରିକିରି ହୁଏ କି? ବିଜେପି ତାର ସୁଚିନ୍ତିତ ଭାବରେ ଇଏ କାର୍ଯ୍ୟକ୍ରମ କରୁଛନ୍ତି।
ସୁରତ ବାବୁ, ଏମିତି କାର୍ଯ୍ୟ ପ୍ରଚାର ପ୍ରସାର କରି ହୁଏନି, ଆଉ ବିଜେପି ସୁଚିନ୍ତିତ ଉପାୟରେ ଏମିତି କିଛି କରିଛି ବୋଲି ବଡ ଅଭିଯୋଗ।
ନାଇଁ, ମୋ ଜାଣିବାରେ ମୁଁ ତ ଜାଣିନି ଏଇ ଯୋଉ କାର୍ଯ୍ୟ, ଯୋଉ ବ୍ୟକ୍ତିଙ୍କ ନାଁ ସେ କହୁଛନ୍ତି, ମୁଁ ତାକୁ ଭଲରେ ଚିହ୍ନି ନାହିଁ, ନିଶ୍ଚୟ ହେଇ ବି ଥାଇପାରନ୍ତି। ମୋର ମତରେ ଆପତ୍ତି ନାହିଁ, ତାଙ୍କ ଗାଁ ପାଖରେ ସେ ଅଧିକ ଜାଣିଥିବେ।
ଟିକେ ଟିକେ ପୁଣି ଥରେ ତାଙ୍କ ପରିଚୟ ଶୁଣି ନିଅନ୍ତୁ। ସୁରତ ବାବୁ, ଶ୍ରୀଯୁକ୍ତ ଉମା ସାମନ୍ତରାୟ କେଉଁ ଗାଁର, କାହାର ପୁଅ, କିଏ ସେ ଯୁବକ? ତ ଏ ଯୁବକଙ୍କର
ହରିପୁର, ଓଡ଼ିଶାଗଦା ଥାନା ଅଣ୍ଡରରେ ଏବଂ ସିଏ ବଡାଲ ପଞ୍ଚାୟତର ବାସିନ୍ଦା। ତେଣୁ ନିଶ୍ଚିତ ରୂପେ ତାଙ୍କ ଅପେକ୍ଷା ମୁଁ ଅଧିକା କହିପାରିବି। ସୁରତ ଭାଇ ସେ ପିଲା ବିଷୟରେ କିଛି ଜାଣିନାହାନ୍ତି କି କହିପାରିବେ ନାହିଁ।
ହଁ, ନାଇଁ, ମୁଁ ଜାଣିନି, ମୁଁ ତା ବିଷୟରେ ତାକୁ ଜାଣିନାହିଁ, ପିଲାଟିକୁ ମୁଁ ଜାଣିନାହିଁ। ଉମା ଭାଇ ତାକୁ ଜାଣିଛନ୍ତି ବୋଲି କହୁଛନ୍ତି, ଠିକ କଥା। ମୋର କହିବା କଥା, ଏଇ ଯୋଉ କଥା କହିଲେ ବିଜେପି କାହିଁକି ବିକାଶ
ସୁରତ ବାବୁ, ଟିକେ ଟିକେ ଟିକେ, ସୁରତ ବାବୁ ଟିକେ, ଶ୍ରୀଯୁକ୍ତ ଉମା ସାମନ୍ତରାୟ, ଆପଣ ଯୋଉ ଯୁବକ କଥା କହୁଛନ୍ତି ତାର ପରିଚୟ ଡିଟେଲ୍ସ ଦେବେ କି?
ତାର ପରିଚୟ ହଉଛି ସେ ଜଣେ ବିଜେପିର ଆଗଧାଡିର କର୍ମୀ।
ହଁ, କଣ ନା?
ସିଏ ତାର ନାଁ ହଉଛି ଭାସ୍କର ସାହୁ।
ଆଜ୍ଞା।
ତା ବାପାଙ୍କ ନାଁ ହଉଛି ସ୍ୱର୍ଗତ ମାର୍କଣ୍ଡ ସାହୁ।
ଆଜ୍ଞା।
ତା ଘର ହଉଛି ହରିପୁର।
ଆଚ୍ଛା।
ପଞ୍ଚାୟତ ହଉଛି ବଡାଲ।
ଆଚ୍ଛା।
ଥାନା ହଉଛି ଗଡ଼ିଶାଗଦା।
ଆଜ୍ଞା।
ବ୍ଲକ ହଉଛି କଣାସ।
ଆଚ୍ଛା।
ପଚାରନ୍ତୁ ସେ ନୋମିନି ଛିଡା ହେଇଥିଲେ ନା ନାହିଁ, ବିଜେପିରୁ ପ୍ରାର୍ଥୀ ହେଇଥିଲେ ନା ନାହିଁ, ଆପଣ ତଦନ୍ତ କରି।
ସୁରତ ବାବୁ, ବିଜେପି ବିଧାୟକ ଡିଟେଲ୍ସ ଦଉଛନ୍ତି, ଭାସ୍କର ସାହୁ, ମାର୍କଣ୍ଡ ସାହୁଙ୍କ ପୁଅ, ହରିପୁର ଘର।
ମୁଁ କେତେବେଳେ ତାଙ୍କ କଥାକୁ ଡିଫର କଲି ଯେ ମୁଁ କହିଲି ନଈ ଏପଟେ ଆଙ୍କ ଗାଁ, ନଈ ସେପଟେ ତାଙ୍କ ଗାଁ, ଯାହା ନାଁ କହୁଛନ୍ତି ଯୋଉ ଗାଁ ହେଇଥିବ, ସେ ତାକୁ ଅଧିକ ଜାଣିଥିବେ। ମୁଁ ଜାଣିନାହିଁ, ଅଲଗା କଥା, ମୁଁ ତାକୁ ଚିହ୍ନି ନାହିଁ। କିନ୍ତୁ ଏଇ ଯୋଉ କଥା ସେ କହିଲେ ଯେ ଉନ୍ନୟନ କାର୍ଯ୍ୟକୁ କାହିଁକି ବିଜେପି ଯୋଜନାବଦ୍ଧ ବିରୋଧ କରୁଛି, ମୁଁ ଏଥିରେ ଏକମତ ନୁହେଁ। ଏଟା ବିଜେପି କେବଳ ନୁହେଁ, ବିଜେଡି ବି ବିରୋଧ କରୁଛି, ରାଜ୍ୟବାସୀ ବି ବିରୋଧ କରୁଛନ୍ତି। ଉନ୍ନୟନ କାର୍ଯ୍ୟକୁ ନୁହେଁ, ଜଣେ ଅଫିସରଙ୍କର ରାଜନେତାଙ୍କୁ ଯୋଉ ପ୍ରକାର ବ୍ୟବହାର ଅଫିସର କରୁଛନ୍ତି, ଏଟାକୁ ବିରୋଧ କରୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ, ଆମେ ତ ଟେଲିଭିଜନ ପରଦାରେ ଯୋଉ ଚିତ୍ର ଆସୁଛି ତାକୁ ଟିକେ ଭିନ୍ନ ଭାବରେ ଦେଖୁଛୁ ଯେ କାଳିମାଡ଼ ପରେ ବି କେମିତି ତାଙ୍କ ସହିତ ଦେଖା କରିବା ପାଇଁ ଲୋକଙ୍କର ଭିଡ଼ ରହିଛି, କେମିତି ଜଣେ ମହିଳା ଆସି ତାଙ୍କ ମୁହଁରୁ କାଳି ପୋଛି ପକାଉଛନ୍ତି।
ଲୋକ ଯୋଗାଡ଼ କରି ଅଣା ହେଇଛି ଏ କଥା କରିବା ପାଇଁ, ସେଥିରେ ଅସୁବିଧା କଣ ଅଛି? ଆରେ ମୁଁ କଣ କହୁଛି
ଆଜ୍ଞା, ଲୋକ ଯୋଗାଡ଼ କଥା ଯୋଉ କଥା ସେ କହୁଛନ୍ତି, ଆଜି ଦେଖନ୍ତୁ ନିମାପଡ଼ା ଦେଖନ୍ତୁ, କାକଟପୁର ଦେଖନ୍ତୁ, ସତ୍ୟବାଦୀରେ ଆଜି ଦେଖିବେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଆଜି ସମାବେଶ ହେଇଛି। ସେ ପଡିଆରେ ଗୋଟେ ଜାଗା ବି ମଧ୍ୟ ବି ପାଇବେନି, ଏତେ ଲୋକଙ୍କର ସମାବେଶ ହେଇଛି। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ପାଣ୍ଡିଆନଙ୍କ ପାଖକୁ ଆସୁଛନ୍ତି, କାରଣ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ତାଙ୍କ ଗ୍ରିଭାନ୍ସ ପଠେଇବା ପାଇଁ। ଏବଂ ଲୋକମାନେ ଯେଭଳି ଭାବରେ ବିଜୁ ଜନତା ଦଳ ସରକାରରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁଭଳି ଭାବରେ ଉପକୃତ ହେଇଛନ୍ତି, ଆପଣ ସେଇଥିରେ ଦେଖନ୍ତୁ ଲୋକମାନଙ୍କର ଆଗ୍ରହ ବିଜେଡି ପ୍ରତି ଅଛି। ଏବଂ ଇଏ କଥା କୁହାଳିଆ ବିଜେପି ବାଲାଙ୍କ କଥାରେ ଓଡ଼ିଶାର ଲୋକ କେହି ନାହାନ୍ତି କି ତାଙ୍କୁ ପ୍ରଶଂସା କରିବେ ନାହିଁ।
ହ୍ୟାଲୋ।
ହଁ, ସୁରତ ବିଶ୍ୱାଳ, ଯେ ପ୍ରକୃତରେ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି, ଲୋକ ତାଙ୍କୁ ସ୍ୱାଗତ କରୁଛନ୍ତି, ଆଉ ବିଜେପି ଉଦ୍ଦେଶ୍ୟମୂଳକ ଭାବରେ ବିରୋଧ କରୁଛି। ଆଚ୍ଛା, ଏଇଠି ଆଉ ଗୋଟିଏ କଥା କେବଳ ସୁରତ ବାବୁ ଆପଣଙ୍କ ଜାଣିବା ପାଇଁ ଚାହିଁବି ଯେ ଯେଉଁ କାଳିମାଡ଼ ଘଟଣାଟି କିଏ କରିଛି, କାହିଁକି କରିଛି, ତା ତ ଜଣାପଡ଼ିବ, କିଏ କରିଛି ଜଣାପଡ଼ିଲାଣି। ଏମିତି ଏକ ଘଟଣାକୁ ଆପଣ ସ୍ୱାଗତ କରନ୍ତି ନା ବିରୋଧ କରନ୍ତି?
ନାଇଁ, ଶୁଣନ୍ତୁ, ପ୍ରତିବାଦ ଗଣତନ୍ତ୍ରରେ ଗ୍ରହଣୀୟ, କିନ୍ତୁ ଅଣ୍ଡାମାଡ଼, କାଳିମାଡ଼ ଏଇ ଟାଇପର କଥା ନହେଲେ ଭଲ। ଏଇଟା ମାନେ ଏଇଟା ସ୍ମରଣୀୟ ନୁହେଁ। ମୋର ଏଥିରେ କହିବାର ଦୁଇମତ ନାହିଁ ଏବଂ ଏଇଭଳି ପରିସ୍ଥିତି ସୃଷ୍ଟି ହେବାକୁ ନ ଦେବା ଉଚିତ, ସେଇଟାରେ ମୁଁ ମୋର ଆଗ୍ରହ ଅଛି। ଏବଂ ରାଜନେତା ମାନେ ମର୍ଯ୍ୟାଦା ପାଆନ୍ତୁ, ଅଫିସର ମାନେ ତାକୁ ଡୋମିନେଟ ନ କରନ୍ତୁ, ଏ କଥା ବି ତା ସାଙ୍ଗରେ ମୁଁ କହିବାକୁ ଚାହୁଁଛି। ଏକଥା ବିଜୁ ଜନତା ଦଳରେ ବି ଅନେକ ନେତାଙ୍କର ମତ।
ଯଦି ସଚିବ ଗସ୍ତ କରିବେ, ଯଦି ସଚିବ ଗସ୍ତ କରିବେ, ବିଜେପି ତରଫରୁ ତାଙ୍କ ବିରୋଧ ଜାରି ରହିବ?
ଆପଣ ଦେଖୁନାହାନ୍ତି,
ବିଭିନ୍ନ ଜାଗାରେ ଆମେ ଦେଖିଛୁ ଆପଣ କଳା ପତାକା ଦେଖାଇଛନ୍ତି, ବିପକ୍ଷ ଦଳ ପକ୍ଷରୁ ଅଣ୍ଡାମାଡ଼ କରିବା ପାଇଁ ଚେଷ୍ଟା କରାଯାଇଛି। ଆଜି କାଳିମାଡ଼ ଆପଣଙ୍କ ବିରୋଧରେ, ଆପଣଙ୍କ ଦଳ ବିରୋଧରେ ସିଧାସଳଖ ଅଭିଯୋଗ ଆସୁଛି ଯେ ଯେଉଁ ଭାସ୍କର ସାହୁ ସିଏ ବିଜେପିର ନୋମିନି ସଭ୍ୟ ଥିଲେ ବୋଲି ତାଙ୍କ ବିରୋଧରେ ଅଭିଯୋଗ ବି ଆସୁଛି।
ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି, ଜନତାଙ୍କ ଭିତରେ ଏ କଥାକୁ ପସନ୍ଦ ନାହିଁ। ରାଜନେତାଙ୍କ ଲୋକ ପ୍ରତିନିଧିକୁ ନ୍ୟୁନ କରି ଅଫିସର ଯାଇକରି ଆଗୁଆ ହେଇକରି ସଭା କରିବେ, ଫୁଲମାଳ ନେବେ, ଲୋକଙ୍କର ପସନ୍ଦ ନୁହେଁ। ଲୋକଙ୍କ ପାଇଁ ବା ଅଫିସରଙ୍କ ପାଇଁ ନେତାମାନେ ଲୋକ ବୁହାଇକିରି ଆଣିବେ ଗାଡି ଘୋଡା କରି 50 କିଲୋମିଟର ଦୂରରୁ, ଏଇଟା ବି ଲୋକଙ୍କର ପସନ୍ଦ ନୁହେଁ।
ତ ଉମା ସାମନ୍ତରାୟଙ୍କ କଥା ତ ଭିନ୍ନ, ସେ କହୁଛନ୍ତି ଯେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଦେଖିବା ପାଇଁ ଆସୁଛନ୍ତି।
ନା, ସେ କଥା କହିବାର ଯେ ସ୍ୱତଃପ୍ରବୃତ୍ତ ନୁହେଁ କି? ଯୋଉ ଗାଁରୁ ଏ ଯୁବକ କଥା କୁହାଯାଉଛି ସେଟା 40 କିଲୋମିଟର ଅଧିକା ହବ। ସେଇ ଅଞ୍ଚଳର ଲୋକମାନେ ସବୁ ଯୋଉ ଆସିଥିବେ ସେ ନିଶ୍ଚୟ ସ୍ୱତଃପ୍ରବୃତ୍ତ ଚାଲିକିରି ନିଜ ଗାଡିରେ ପଳେଇ ଆସିଥିବେ। ଏଥିରେ ମୋର ସହିତ ବେଶୀ ଡିଫର କରିବାର ନାହିଁ। କିନ୍ତୁ ମୋ କଥା, ରାଜନେତା ମାନେ ଅଫିସରଙ୍କ ପାଇଁ ଲୋକ ବୁହାନ୍ତୁନି, ଏଇଟା ଅମର୍ଯ୍ୟାଦା ହଉଛି ଗଣତନ୍ତ୍ରକୁ। ଏଇ କଥା ମୁଁ କହିବାକୁ ଚାହୁଁଛି। କମ ସେ କମ ଗଣତନ୍ତ୍ରର ମର୍ଯ୍ୟାଦା ରହୁ, ଏଇ କଥା ମୁଁ କହିବାକୁ ଚାହୁଁଛି।
ଶ୍ରୀଯୁକ୍ତ ଉମା ସାମନ୍ତରାୟ, 5T ସଚିବଙ୍କୁ ଭେଟିବା ପାଇଁ, ଦେଖିବା ପାଇଁ, ଗୁହାରି କରିବା ପାଇଁ ଲୋକ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି ନା ତାଙ୍କୁ ବୋହିବା ପାଇଁ ପଡୁଛି?
ଆଜ୍ଞା, ଆଜି ଓଡ଼ିଶା ଯାଇକିରି ଆପଣ ଦେଖୁଥିବେ କିଭଳି ଭାବରେ ମିଶନ ଶକ୍ତି ଭାରତ ବର୍ଷରେ ଆଜି ଏକ ନମ୍ବର, ସମସ୍ତ ମା ମାନେ କିଭଳି ଭାବରେ ଆସିଛନ୍ତି। ଇଏ ଗୋଟେ ହଉଛି ଘୃଣିତ ରାଜନୀତି ଭାରତୀୟ ଜନତା ପାର୍ଟିର। ଏବଂ ଆଜି ଦେଖିବେ ପୁରା 10 କିଲୋମିଟର ଦୂରରୁ ମଧ୍ୟ ମହିଳାମାନେ ଚାଲି ଚାଲିକିରି ଆସିଛନ୍ତି ଏବଂ ସେମାନେ ଏପର୍ଯ୍ୟନ୍ତ ମଧ୍ୟ ନ ଖାଇକିରି ଘରୁ ମଧ୍ୟ ଆସିକିରି ପହଞ୍ଚିଛନ୍ତି। କିଭଳି ଭାବରେ ସେମାନେ 5T ସଚିବଙ୍କୁ ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଦାବି ଜଣାଇବା ପାଇଁ। ତେଣୁ ଏକଥା ଆଜି ଏଠି ନୁହଁ, ବିଜେପି ସୁଚିନ୍ତିତ ଭାବରେ ସବୁ ଜିଲ୍ଲାରେ ପ୍ରାୟ 20-25, ଆଜି ଯେମିତି ନିମାପଡ଼ାରେ 20-25 ବିଜେପି କର୍ମୀ ସେମାନେ ଆଜି ଆଗେ ପ୍ରଥମରୁ ଆସିକିରି ଗୋଟେ ନାରାବାଜି ଆରମ୍ଭ କରିଥିଲେ ସେଠି। ତେଣୁ ତାଙ୍କର କାର୍ଯ୍ୟକ୍ରମ ହଉଛି ସେ ଆକୁ କେବେ ଟଲରେଟ୍ କରିପାରୁନାହାନ୍ତି ଏବଂ ସେ
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ ଟିକେ ଦେଖିବେ କି ଯେ ପ୍ରକୃତରେ ଆପଣ ଯୋଉ କହୁଛନ୍ତି ଲୋକଙ୍କୁ ବୁହା ହେଇ ଅଣାଯାଇଥାଇପାରେ, କିନ୍ତୁ 5T ସଚିବଙ୍କ ଉପରେ କାଳିମାଡ଼ ହେଲା ପରେ ଜଣେ ଭଦ୍ର ମହିଳା, ଜଣେ ମା ଯେତେବେଳେ ନିଜ କାନିରେ ମୁହଁ ଟିକେ ପୋଛି ଦେଉଛନ୍ତି, ଇଏ ତ କେବେ ପ୍ରାୟୋଜିତ ହେଇନଥିବ। ଏଥିପାଇଁ ତ ତାଙ୍କୁ ବିଜେଡି କହିନଥିବ।
ଏକଥା ସୁରତ ଭାଇ ଜାଣିବା ଦରକାର।
ହଁ, ଇଏ ମୁଁ ମନା କରୁନି ତାଙ୍କର କିଛି ଭକ୍ତ ଥାଇପାରନ୍ତି, ଯିଏ ତାଙ୍କ ଦୟାରେ ସୁରକ୍ଷାରେ ଅଛନ୍ତି ସେମାନେ ତାଙ୍କୁ ସମର୍ଥନ କରୁଥାଇ ପାରନ୍ତି। ସେଇ ଦଳରେ ବି କିଛି ଲୋକ ତାଙ୍କୁ ସହିପାରୁ ବା ତାଙ୍କୁ ବିରୋଧ କରୁଛନ୍ତି, ଆକ୍ରୋଶ ଅଛି, ପ୍ରତିବାଦ କରୁଛନ୍ତି, ଏକଥା ବି ଅସ୍ୱୀକାର କରାଯିବ ନାହିଁ। ଏଇ କଥାକୁ ବି
ଆଜ୍ଞା, ଯେତେବେଳେ 20,000 ଲୋକ ଭିତରେ ସୁରତ ଭାଇ ଯୋଉ କଥା କହୁଛନ୍ତି, 20,000 ଲୋକ ଭିତରେ ଗୋଟିଏ ଲୋକ ଗଳି ପଶିକି ସେମାନେ ସୁଚିନ୍ତିତ ଭାବରେ ତାକୁ ବ୍ୟବସ୍ଥା କରିକିରି ପଠେଇଛନ୍ତି, ସେଥିରେ ପୋଲିସ କିଛି କରିପାରିବ ନା ଆମେ ମାନେ କିଛି କରିପାରିବା? ଇଏ ହଉଛି ଏକ କାର୍ଯ୍ୟକ୍ରମ।
ତାହେଲେ ଆଗକୁ ଏସବୁ ବନ୍ଦ ହବ କେମିତି? ଶ୍ରୀଯୁକ୍ତ ସାମନ୍ତରାୟ, ଯଦି ଏ ଧାରା ଆଗକୁ ଜାରି ରହିବ ତାହେଲେ ଇଏ ଆଦୌ ସମୀଚୀନ ନୁହେଁ, ଏହାକୁ ତ ଗ୍ରହଣ କରାଯାଇ ପାରିବନି ଯେ 20,000 ଲୋକଙ୍କ ଭିତରେ କିଏ ଗୋଟେ ଲୋକ ଆସିବ, କିଏ ଗୋପାଳ ଦାସ ପରି ଲୋକ ରହି ନବ ଦାସଙ୍କ ପରି ମନ୍ତ୍ରୀଙ୍କୁ ଗୁଳି ମାରିଦେବ, କିଏ ପାଣ୍ଡିଆନକୁ କାଳି ମାରିବ, ତ ତାହେଲେ ତ ବ୍ୟବସ୍ଥା ଭୁଷୁଡ଼ି ପଡୁଛି ବୋଲି କୁହାଯିବ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ହଁ, କଥା ହଉଛି ଏଇ ଯୋଉ ଅବ୍ୟବସ୍ଥା, ଏଇ ଯୋଉ କଥା।
ନାଇଁ, ମୋ ପ୍ରଶ୍ନ ଆସୁଛି, ଯଦି କିଏ ନେତାଙ୍କୁ ଗୁଳି କରିବ ସର୍ବସମ୍ମୁଖରେ, କିଏ ସଚିବଙ୍କୁ କାଳି ମାରିବ ସର୍ବସମ୍ମୁଖରେ, ତାହେଲେ ସୁରକ୍ଷା କାହାକୁ ଦିଆଯିବ, କେମିତି ଦିଆଯିବ? ଯଦି ସୁରକ୍ଷା ମନ୍ତ୍ରୀକୁ ଦିଆଯାଇ ପାରିବନି, ଯଦି ସଚିବ ସୁରକ୍ଷିତ ନୁହନ୍ତି, ତାହେଲେ ସାଧାରଣ ଲୋକଟିଏ କ'ଣ ସୁରକ୍ଷା ପାଇବ କେମିତି?
ତା ଉତ୍ତର ସରକାର ଦେବେ, ତା ଉତ୍ତର ସରକାର ପ୍ରଶାସନ ଦେବ ଯେ ଯଦି ଏଭଳି କ୍ଷମତାଶାଳୀ ଲୋକଙ୍କୁ ସୁରକ୍ଷା ଦିଆଯାଇ ପାରୁନି, ଯଦି ନବ ଦାସଙ୍କ ଭଳି ଲୋକଙ୍କୁ ସୁରକ୍ଷା ଦିଆଯାଇ ପାରିଲାନି, ଆଗକୁ ଜନସାଧାରଣଙ୍କ ଅବସ୍ଥା କଣ ହବ, ତା ଉତ୍ତର ସରକାର ଦେବେ ନା ଆଉ।
ଓକେ, ଶ୍ରୀଯୁକ୍ତ
ଇଏ ସବୁର ପ୍ରଚ୍ଛଦପଟରେ କେବଳ ବିଜେପି ହିଁ ଅଛି।
ମାନେ ନବ ଦାସଙ୍କ ଗୁଳି ପଛରେ ବି ବିଜେପିର ହାତ
କରାଯାଉଛି, ସବୁର ପ୍ରଚ୍ଛଦପଟରେ।
ନାଇଁ, ସବୁର ଅର୍ଥାତ୍ ଶ୍ରୀଯୁକ୍ତ ଉମା ସାମନ୍ତରାୟ, ନବ ଦାସଙ୍କ ଗୁଳି ପଛରେ ବି ବିଜେପିର ହାତ?
ଆଜ୍ଞା, ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଗୋଟିଏ କଥା କହିବି, ବିଜେପି କେବଳ ହିଂସାତ୍ମକ କାର୍ଯ୍ୟକ୍ରମକୁ ଆପଣେଇ ନେଇଛି।